ସାରଥୀ ବାବୁ ସୁନ୍ଦର ଭାବରେ ବେଦ, ଉପନିଷଦ, ଆଧ୍ୟାତ୍ମିକ ତତ୍ତ୍ୱ, ଗୁରୁ ପ୍ରଦର୍ଶିତ ମାର୍ଗ ବିଭିନ୍ନ ଦିଗରୁ ଏତି ସହଜ ଭାଷାରେ ସରଳତା ଏବଂ ତାର ଉପମା ଦେଇ ଆମ ସମସ୍ତଙ୍କର ଆମେ ଖାଦ୍ୟପେୟ ଯେମିତି ଶରୀର ସୁସ୍ଥ ପାଇଁ ସେ ଆତ୍ମାର ଖୋରାକ ପାଇଁ ସେ ଆମକୁ ଯୋଗେଇଛନ୍ତି। ଆପଣମାନେ ଦେଖିଲେ ଆମେ ଦୈନନ୍ଦିନ ପାରିବାରିକ ଜୀବନରେ ଘରେ ଭଉଣୀ ହଉ, ମା ହଉ, ମାଉସୀ ହଉ, ଯେମିତି ବ୍ୟଞ୍ଜନ ପାଇଁ ଆମେ ନିଜ ନିଜ ରୁଚି ଅନୁସାରେ ଆମେ ବ୍ୟଞ୍ଜନ ତିଆରି କରୁ। କିନ୍ତୁ ବିବାହ ବ୍ରତ ଘରଟିଏ କଲେ ସ୍ୱତନ୍ତ୍ର ଗୋଟିଏ ପୂଜାରୀ ଆମେ କରୁ, ଯିଏକି କମ ମିଠା ଖାଇବା ଲୋକ, ଅଧିକ ମିଠା ଖାଇବା ଲୋକ, କମ ରାଗ ଖାଇବା ଲୋକ, ଅଧିକ ରାଗ ଖାଇବ, ସେ ଏଭଳି କୌଶଳ ଜାଣିଛି ଯେ ସମସ୍ତେ ଏତେ ଭୋଜି ଖାଇଛନ୍ତି, କିନ୍ତୁ ତାଙ୍କର ଦୀନକୃଷ୍ଣ ତାଙ୍କ ପୁଅକୁ ଯୋଉ ବ୍ରତ କରିଥିଲେ ଏଇଭଳି ଭୋଜି ଆମେ କରିପାଇନୁ। କଣ ସ୍ୱର୍ଗ ତାଙ୍କ ପାଇଁ ଚାଉଳ ନା ପରିବା ନା ପାଣି ଆସିଥିଲା? ପରିବେଷଣ କରେ ମାତ ଆନନ୍ଦେ ଭୁଞ୍ଜନ୍ତି ବାଳୁତ। ସେ ମାତୃଶକ୍ତିର, ସେ ପରିବେଷଣର, ସେ ସ୍ନେହ, ସେ ମମତା ଯେଭଳି ସାରଥୀ ବାବୁ ସୁନ୍ଦର ଭାବରେ ପରିବେଷଣ କଲେ ଠାକୁର ଅଭିରାମ ପରମହଂସ ଦେବଙ୍କର ଏଇ ଯୋଉ ସନାତନ ଧର୍ମ ସମ୍ମିଳନୀ, ଏକ ଜୀବ ଏକ ପରମ ଏହି ସଂସାର ସାର। ଇଏ ହଉଛି ସାରବସ୍ତୁ ଯିଏକି ସନାତନ। ଏଣୁ ଠାକୁରେ ଏତେ ସୁନ୍ଦର ଭାବରେ ତାର ଦର୍ଶନ ଧାରା ସୂତ୍ର ସେଇଥିପାଇଁ ଆମର ସୁନ୍ଦର ଭାବେ ବୁଝାଉଥିଲେ। ଆମର ପ୍ରକୃତି, ଇନ୍ଦ୍ରିୟ, ରିପୁ ଆମର ସବୁ ରହିଛି। ପ୍ରସଙ୍ଗରେ ସହଜ ସେବାରେ ଏଇ ଭାବଟି ଦେଇଛନ୍ତି, ୟାଙ୍କୁ ଅସାଧ୍ୟ କରିନ କିମ୍ବା ଦେଲ, ୟାଙ୍କୁ ଧରିବୁ ହେଉଛି କଲବଲ, ୟାଙ୍କୁ ସାଧ୍ୟ କରୁ କରୁ ଯିବ ବେଳ, ତୋତେ କେତେବେଳେ ଭୁଞ୍ଜାଇବି ଫଳ। ଏଇ ଯୋଉ ସାଧ୍ୟ ଆଉ ଅସାଧ୍ୟ, ସମସ୍ତେ କହନ୍ତି ଭଜନ କର, ସେବା କର, ଯୋଗ କର, ଧ୍ୟାନ କର, ପ୍ରାର୍ଥନା କର, ସବୁ କର। କିନ୍ତୁ ଠାକୁରେ କହୁଛନ୍ତି ବିନା ସାଧନରେ ଈଶ୍ୱରଙ୍କୁ ଲଭିବ, ଗୁରୁଙ୍କର ଆଶୀର୍ବାଦ ଯାକୁ ହୋଇଥିବ। ଏଣୁ ଆନନ୍ଦର ବିଷୟ ସବୁ ଯାକ ଚାବିକାଠି ରହିଲା ଗୁରୁଙ୍କଠେ। ଏଣୁ ଆମର ଯୋଉ ପୁସ୍ତକ ଭଣ୍ଡାର, ତାର ନାମ ହେଉଛି ଗୁରୁ ଭଣ୍ଡାର। ଗୁରୁ ହେଇଛନ୍ତି ଜଗତ, ଜଗତ ହେଇଛନ୍ତି ଗୁରୁ। ଏଣୁ ସେ ହେଉଛନ୍ତି ଜଗତ ଗୁରୁ। ଯେଉଁ ପରି ପିଣ୍ଡ ସେପରି ବ୍ରହ୍ମାଣ୍ଡ, ଅଜ୍ଞାନୀ କରନ୍ତି ସିନା ଖଣ୍ଡ ଖଣ୍ଡ। ମୁଁ ଭଗବାନଙ୍କ ଚରଣ ପ୍ରାର୍ଥନା କରୁଛି, ସାରଥୀ ବାବୁ ବେଶ ସୁନ୍ଦର ଭାବରେ ଏଇଭଳି ଠାକୁରଙ୍କ ଭାବ ମାର୍ଗ ପ୍ରଦର୍ଶିତ ପ୍ରସଙ୍ଗକୁ ସୁନ୍ଦର ଭାବେ ପରିବେଷଣ କରନ୍ତୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଅନେକ
ହରି। ଆପଣମାନେ ବାବାଙ୍କର କିଛି ଆଉ ଠାକୁରଙ୍କର ବାଣୀ କହିସାରିଲା ପରେ ୟା ପରେ ପରେ ମାହାରୀ ନୃତ୍ୟ ଅଛି। ଆମର ଆସିଛନ୍ତି କଳାକାରମାନେ, ମାହାରୀ ନୃତ୍ୟ ପରିବେଷଣ କରିବେ। ସେ ପର୍ଯ୍ୟନ୍ତ ଆପଣମାନେ ହରିକଥା ଶୁଣୁଥାନ୍ତୁ। ଆଉ କିଛି ସମୟ ପରେ ଆମେ ମାହାରୀ ନୃତ୍ୟ ପରିବେଷଣ କରିବୁ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ହରିନାମ ହରିକଥା ଶ୍ରବଣ କରି, ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି, ପ୍ରସାଦ ସେବନ କରି ଆମେ ନିଜ ବାସସ୍ଥାନକୁ ଫେରିଯିବା।
ଭଗବାନ।
ଆମର ଆପଣମାନେ କେତେ ପ୍ରତ୍ୟକ୍ଷ କେତେ ପରୋକ୍ଷରେ ଜାଣିଥିବେ ଅଭୟ। ଯଦି ସମ୍ମିଳନୀ ଦେଖିବ, ରାଜନଗର ସମ୍ମିଳନୀ କେମିତି ତାର ସବୁ ପରିବେଶ ଆଉ କିଭଳି ଶୃଙ୍ଖଳା ନିୟମରେ ସେ ସର୍ବଜନୀନ, ସମସ୍ତଙ୍କୁ ନେଇକି କିଏ ଭକ୍ତ କିଏ ଭକ୍ତ, ଠାକୁରଙ୍କର ଭାଷାରେ ସମସ୍ତେ ପାତ୍ର ଅପାତ୍ର ବିଚାର କରିକିନି ବସିବା, ଜପ କରିବା, ଧ୍ୟାନ କରିବା, ପ୍ରାର୍ଥନା କରିବା ସମସ୍ତଙ୍କର ସୋପାନ ରହିଛି। କିନ୍ତୁ ଠାକୁର କଣ କରିଛନ୍ତି? ନ ଜାଣେ ପାତ୍ର ପାତ୍ର ସମସ୍ତଙ୍କୁ କରେ ଦତ୍ତ, ଚତୁର୍ଦିଗକୁ ଫୋପାଡ଼େ ଆଞ୍ଜଳି ଭରି। ନ ଜାଣେ ପାତ୍ର ପାତ୍ର ସମସ୍ତଙ୍କୁ କରେ ଦତ୍ତ, ନ ଜାଣେ ପାତ୍ର ପାତ୍ର ସମସ୍ତଙ୍କୁ କରେ ଦତ୍ତ, ଚତୁର୍ଦିଗକୁ ଫୋପାଡ଼େ ଆଞ୍ଜଳି ଭରି, ଚତୁର୍ଦିଗକୁ ଫୋପାଡ଼େ ଆଞ୍ଜଳି ଭରି। ଦରିଦ୍ର ଖାଇ ଆନନ୍ଦ ନାଚନ୍ତି ଚୈତନ୍ୟ ଚନ୍ଦ୍ର, ଦରିଦ୍ର ଖାଇ ଆନନ୍ଦ ନାଚନ୍ତି ଚୈତନ୍ୟ ଚନ୍ଦ୍ର, ଯେତେ ଖାଇଲେ ସେ ନାମ ନ ଯାଏ ସରି, ଯେତେ ଖାଇଲେ ସେ ନାମ ନ ଯାଏ ସରି। ମହାମାଦ ଫଳ ଖାଇ, ମହାମାଦ ଫଳ ଖାଇ, କେହି ନାଚେ କେହି ଗଡ଼େ କେହି ଭାସଇ, ମହାମାଦ ଫଳ ଖାଇ, ମହାମାଦ ଫଳ ଖାଇ। କେହି ନାଚେ କେହି ହସେ କେହି ଗଡ଼ଇ। ଏଣୁ ଠାକୁରେ ତାଙ୍କ ଦୃଷ୍ଟିରେ, ତାଙ୍କ ନୀତିରେ, ତାଙ୍କ ସବୁଥିରେ ଥିଲା ଏଇ ଜଗତ ମୋର, ମୁଁ ହେଇଛି ଜଗତ, ମୁଁ ହିଁ ସବୁଠାରେ, ମୋ ଠାରେ ସକଳ। ଆନନ୍ଦ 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 କେବଳ। ଅନେକତ୍ୱ ଭିତରେ ଏକତ୍ୱ, ଏକତ୍ୱ ଭିତରେ ଅନେକତ୍ୱ। ନାତି ଅଜାକୁ ପଚାରୁଛି, କହିଲେ ନା ଘର ସାମ୍ନାରେ ଗୋଟେ ନଡ଼ିଆ ଗଛ ଅଛି। ସେଠୁ କହିଲେ ଏଇଟା କଣ? ଏବେ ନଡ଼ିଆ ଗଛ, ଆମେ ଯୋଉ ନଡ଼ିଆ କୋରା କରୁଛନ୍ତି ଡାଲିରେ, ଭଜାରେ, ଚଟଣି ସବୁ। ନା ଏଟା କେମିତି ଏତେ ବଡ଼ ଗଛ କେମିତି ହେଲା? ନା ଏଇ ଗୋଟିଏ ନଡ଼ିଆ ଆମେ ପୋତିଥିଲୁ, ଏଇଟା ଗଛ। କଣ ଏଇ ଗୋଟିଏ ନଡ଼ିଆ ଭିତରେ ଏ ବିରାଟ ବୃକ୍ଷ ଥିଲା, ପୁଣି ଏତେ ଫଳ ଫଳୁଛି, ଏକ ସମୟରେ ଫଳ ହେଇଛି, ଫୁଲ ହେଇଛି, ଡାଳ ହେଇଛି, ଶୁଖିଲା ନଡ଼ିଆ, ମଧ୍ୟମ, କେତେ କଣ। ଆପଣ ଯୋଉମାନେ ପଇଡ଼ କିଣିଥିବେ ଜାଣିଥିବେ, କହିବେ କିଣିଦବୁ ନା ଖାଲି ପାଣି ଥିବା ପଇଡ଼, ନା ମଧ୍ୟମ ଥିବା ପଇଡ଼, ନା ଅଳ୍ପ ଥିବା ନାଳି ଥିବା ପଇଡ଼, ଆପଣ କାହାକୁ ନେବେ? ସେ ତିନି ପ୍ରକାର କହିବେ। ଏଣୁ ଗଛ ଟିକେ ଅନୁମାନ କରାଯାଉ, ଏକ ସମୟରେ ଫୁଲ ହେଇଛି, ଫଳ ହେଇଛି, ଗେଟମ ହେଇଛି, ଅଧାରେ କେତେ ସୋପାନ ହେଇଛି।
ନାତି କହିଲା, ଏଇଟା ତ କେବେ କଥା ନୁହେଁ, ଗୋଟେ ନଡ଼ିଆଟା କେମିତି ଏତେ ବିରାଟ ବୃକ୍ଷ, ପୁଣି ଏତେ ଫଳ ହବ? ଏଣୁ ନାତି ବୁଝିବା ପଡିବ, କହିଲେ ଦେଖ, ମୁଁ ଗୋଟେ ନଡ଼ିଆ ଦଉଛି, ତୁ କିଛି ଦିନ ପରେ ସେ ନଡ଼ିଆ ରୁ ସେ ବୃକ୍ଷ ହେଲା, ଫଳ ହେଲା। କହିଲା ଏବେ କଣ ୟା କହନ୍ତି, ସତ୍ୟକୁ ବୁଝେଇବା ପାଇଁ କୌଣସି କେହି ଏପର୍ଯ୍ୟନ୍ତ ସକ୍ଷମ ହେଇପାରିନାହାନ୍ତି। ଅନୁଭବକ ସତ୍ୟ କହି। ଆରେ ସତରେ ତ ଆପଣ ଦେଖିବେ, ଗୋଟେ ଦାନ୍ତ କାଠିର ମାପ ରଖା ଅଛି 12 ଅଙ୍ଗୁଳ। ମୁଁ ଖଣ୍ଡେ ଗୋଲାପ କାଠି କରିଦେବି, କହିବେ ଏଇଟା କଣ ଆପଣ ଦଉଛନ୍ତି, ଗୋଟେ ଦାନ୍ତ କାଠି ବେଳେ କଣ ଦଉଛନ୍ତି? ମୁଁ କହିବି ଏଇଟା ଗୋଲାପ ପରା। ନା ଗୋଲାପ କଣ? ନା ଗୋଲାପ ଫୁଲ ଦେଖିଛି, କିନ୍ତୁ ଏ ଦାନ୍ତ କାଠିଟା କେମିତି ଗୋଲାପ ହବ? ନା ତୁ ଟିକେ ଏଇଟା ମୋତିଲୁ, ୟାକୁ କିଛି ଅଳଚଳ କରିବନି, ୟାକୁ ଟିକେ ଯତ୍ନ ନେଇନି, ଟିକେ ଟିକେ ଜଳ ଦଉଥିବ। 15-20 ଦିନ ପରେ ଗୋଟିଏ ଶୁଣ୍ଡ ବାହାରିଲା ସେଥିରୁ। ଆସ୍ତେ ଆସ୍ତେ ସେ ଶୁଣ୍ଡ ଉର୍ଦ୍ଧ୍ୱକୁ ହେଲା, ତାପରେ କଢ଼ ଧଇଲା, ତାପରେ ଆସ୍ତେ ଆସ୍ତେ ସେ ଦର ଫୁଟ ହେଲା। କହିଲେ ଆରେ ମୁଁ ଭାବିଲି ଏଇଟା କାଠ। ଏଠୁ ଭଗବାନ କଣ କହୁଛନ୍ତି? କହିଲେ ମୁଁ ତିଆରି କରିଛି କାଠ, କିନ୍ତୁ ଚନ୍ଦନ କରିବ ସାଧୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଏଇ ମଳୟ ପବନ ତୁମ୍ଭ କୃପା ବହି ବାଜିଲେ କାଷ୍ଠ ଜୀବ ଚନ୍ଦନ ହୋଇ। ଆମେ ସମସ୍ତେ କାଠ ଥିଲେ, ଗୁରୁ ଯେଉଁଦିନ ଉପଦେଶ ଦେଲେ ସେଇଦିନ ସେଇ ମୁହୂର୍ତ୍ତରୁ ହେଲେ ଆମେ ହେଲେ କାଠ। ସେଇଥିପାଇଁ ଠାକୁର ବିଭିନ୍ନ ଭାବରୁ ଆଉ କେତେ ଦିନ ପୂଜିବି ମୁଁ କାଷ୍ଠ ହେ ବୈକୁଣ୍ଠ, ମୁଁ କେତେ ଦିନ ନିରସନ ଯିବି? ଯେତେବେଳେ ଗୁରୁଦେବ ବୁଝେଇଲେ ଯେ ତୁମେ ହଉଛ କାଷ୍ଠ ନୁହେଁ, ତୁମେ ହଉଛ ମଳୟ ପବନ, ତୁମେ ହଉଛ ନିଜେ ଚନ୍ଦନ, ଭଗବାନଙ୍କ ସେବାରେ ଲାଗିବ। ଭଗବାନଙ୍କର ବିଷୟ ଅଭୟ ଜଣେ ବହୁ ସାଙ୍ଗଠନିକ ଏଇ ଯୋଉ ଉଦ୍ୟୋକ୍ତା ସେ ଅଞ୍ଚଳରେ ବିଶେଷ ଭାବେ ସେ କି ଭକ୍ତ କି ଅଭକ୍ତ, କେତେ ଧର୍ମ ମତ, କେତେ ପଥ, ସବୁ ସମସ୍ତଙ୍କୁ ସଂଗ୍ରହ କରି ଠାକୁର ଅଭିନୟ ପରମହଂସଙ୍କ ଦର୍ଶନ ଧାରା ଉପରେ ସମସ୍ତଙ୍କୁ ପ୍ରଦର୍ଶିତ ମାର୍ଗ ଦେଖେଇବା ସେ ହଉଛନ୍ତି। ଏଣୁ ମୁଁ ତାକୁ କହିବି ସେ 20-25 ମିନିଟ ଠାକୁରଙ୍କ ବାଣୀ ଦର୍ଶନ ଉପରେ ଯେତିକି ତାଙ୍କର କୃପା ଅଛି ସେ ପାଠ ଅଭୟ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାत्। ଓଁ କ୍ଳୀଂ ଗୁରୁଦେବାୟ ପ୍ରେମଦାତାୟ ନମୋ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସର୍ବାଗ୍ରେ ମୋର ଇହକାଳ ପରକାଳ ଜନ୍ମ ଜନ୍ମାନ୍ତର ସାଥୀ, ହୃଦୟ ବଲ୍ଲଭ, ମୋର ଜୀବନ ସର୍ବସ୍ୱ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଅଭୟ ପଦ କମଳରେ ଅକିଞ୍ଚନ ଅଭୟତାର ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ନିବେଦନ ପୂର୍ବକ ନିଜକୁ ସମର୍ପଣ କରୁଛି। ଶାନ୍ତି ଆନନ୍ଦ ଆଶ୍ରମର ସମସ୍ତ ଅର୍ଚିତ ବିଗ୍ରହ ମା ପୂର୍ଣ୍ଣମାସୀଙ୍କର ଶ୍ରୀଚରଣ କମଳରେ ଅକିଞ୍ଚନ ତାର ଅନନ୍ତ ବାର ପ୍ରଣାମ ନିବେଦନ କରୁଛି। ଆଚାର୍ଯ୍ୟ ମହାଭାଗ ତଥା ସକଳ ବୈଷ୍ଣବ ମଣ୍ଡଳୀଙ୍କର ଚରଣ କମଳ ବନ୍ଦନା କରି, ଶରୀର ଶରୀର ସମସ୍ତ ସିଦ୍ଧ ସନ୍ଥ ସାଧକ ହରିଭକ୍ତମାନଙ୍କର ଶ୍ରୀଚରଣ କମଳରେ ଅନନ୍ତ ବାର ପ୍ରଣାମ ନିବେଦନ କରି, ସମସ୍ତଙ୍କର କୃପା ଅନୁଜ୍ଞା ଆଶୀର୍ବାଦ ପାଥେୟ କରି, ଏହି ପଞ୍ଚକୋଶୀର ତଥା ଉତ୍କଳ ମାଟିର ସମସ୍ତଙ୍କର ଆରାଧ୍ୟ, ଆମେ ଆଜି ଯାହାଙ୍କର କ୍ଷେତ୍ରରେ ବସିଛେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ, ପ୍ରଭୁ ବଳିୟାର ଭୁଜ ମା ସୁଭଦ୍ରା ଦେବୀଙ୍କ ଚରଣ କମଳରେ, ଚକ୍ର ସୁଦର୍ଶନ ରତ୍ନ ସିଂହାସନ ଶ୍ରୀକ୍ଷେତ୍ର ଧାମକୁ ଅନନ୍ତ ଅନନ୍ତ ପ୍ରଣାମ ନିବେଦନ କରୁଛି। ଆଜିର ଏହି ପବିତ୍ର ସନାତନ ଧର୍ମ ସମ୍ମିଳନୀରେ ପୂଜ୍ୟପାଦ ବାବାଜୀ ଅନ୍ତର୍ଯାମୀ ଦାସ ମହାରାଜ, ବାବାଜୀ ସଦାନନ୍ଦ ଦାସ ମହାରାଜ ତଥା ଉପସ୍ଥିତ ଥିବା ଶାନ୍ତି ଆନନ୍ଦ ଆଶ୍ରମ ବରେଣ୍ୟ ପୂଜ୍ୟ ସନ୍ଥ ମଣ୍ଡଳୀଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି, ଏ ଅନ୍ତିମ ପର୍ଯ୍ୟାୟରେ ଏ କିଞ୍ଚନକୁ ଦୁଇ ପଦ କଥା କହିବାର ସୁଯୋଗ ଦେଇଥିବାରୁ ମୁଁ ପୂଜ୍ୟ ବାବାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଅହୋଭାଗ୍ୟ ଯେ ଏଇଠି 38 ବର୍ଷ ତଳେ ସମ୍ମିଳନୀ ହେଇଥିଲା, ସନାତନ ଧର୍ମ ସମ୍ମିଳନୀ। ମୋ ଗୁରୁଦେବ ପୂଜ୍ୟପାଦ ରବିନାରାୟଣ ଦାସ ମହାରାଜ, ବାବାଜୀ ନାଗେଶ୍ୱର ଦାସ ମହାରାଜଙ୍କର ପ୍ରେରଣାରେ ଏଇଠିକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରସାରକ, ଚାରଣ ଗୋଷ୍ଠୀର ପ୍ରତିଷ୍ଠାତା ପଣ୍ଡିତ ସଦାଶିବ ରଥ ଶର୍ମା ଆମ ପରମ୍ପରାର ଧର୍ମ ସମ୍ମିଳନୀକି ଏଇ ଗୋଟିଏ ମଞ୍ଚକୁ ହିଁ କେବଳ ସେ ଆସିଥିଲେ। ଆଜି ପରମ ସୌଭାଗ୍ୟ ଯେ ମୁଁ ଆସିବି ନାହିଁ, ଗତକାଲି ଆସି ପହଞ୍ଚିବାର ଥିଲା, କିନ୍ତୁ ଗୋଟେ ଏମିତି ଠାକୁରଙ୍କ କାର୍ଯ୍ୟକ୍ରମ ରହିଲା, ମୁଁ ଆସିପାରିଲିନି। ଆଜି ବି ମଧ୍ୟ ଗୋଟେ ଠାକୁରଙ୍କ କାର୍ଯ୍ୟକ୍ରମ ଭିତରେ ଥାଇ ମଧ୍ୟ 4ଟା ବେଳେ, 3ଟା 15ରେ ଫୋନ ପାଇଲି। ପୂଜ୍ୟ ଅନ୍ତର୍ଯାମୀ ବାବା କହିଲେ, ତୁମେ କ'ଣ ପାଇଁ ଆସିନ? ମୁଁ କହିଲି, ଆଜ୍ଞା, ଟିକେ ଏମିତି କାର୍ଯ୍ୟ ବ୍ୟସ୍ତ ରହିଗଲି। ନା, ତମେ ତୁରନ୍ତ ଆସ। ଯାଅ, ମୁଁ 4ଟା ବେଳେ କେନ୍ଦ୍ରାପଡ଼ାରୁ ବସିଲି ଏବଂ ତାଙ୍କ ନିର୍ଦ୍ଦେଶରେ ଆସି ଏଠାରେ ପହଞ୍ଚିଲି। ଅହୋଭାଗ୍ୟ ମୋର, ପୂଜ୍ୟ ଯାହାଙ୍କ ପାଖରେ ପିଲାବେଳେ ରହିକି ରୋଷେଇ କରୁଥିଲି, ରୋଷେଇ କରିବା ପାଇଁ ମୋତେ ଅଣାଗଲା, ସେଇଠି ମୋର ସାଧୁ ସଙ୍ଗର ଜୀବନ ଆରମ୍ଭ ହେଲା। ପୂଜ୍ୟ ରବିବାବାଙ୍କ ପାଖରେ ମୋର ପୂଜ୍ୟ ଦୀନକୃଷ୍ଣ ଭାଇ ମହୋଦୟ ଅଛନ୍ତି। ମୟୂରଭଞ୍ଜରୁ ବିଭିନ୍ନ ଅଞ୍ଚଳରୁ ଭାଇମାନେ ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଭକ୍ତ ସମିତିର ସଭାପତି କ୍ଷୀରବାବୁ ତଥା ସେ ଅଞ୍ଚଳରୁ ବହୁ ଭକ୍ତମାନେ ଆସିଛନ୍ତି। ଅହୋଭାଗ୍ୟ ସମସ୍ତଙ୍କୁ ଏଠି ଦର୍ଶନ କରି, ତଥା ରଘୁରାଜପୁର ଭକ୍ତ ଗୋଷ୍ଠୀ ପୂଜ୍ୟ ନାରାୟଣ ଭାଇ, ତାଙ୍କ ସହିତ ଆମର ବହୁତ ସମ୍ପର୍କ, ସେ କେନ୍ଦ୍ରାପଡ଼ାରେ ଥିଲାବେଳେ ଠାରୁ ତଥା ବାବାଙ୍କ ସମୟରୁ। ତେବେ ଯାହା ହଉ, ଏ ଅକିଞ୍ଚନକୁ ସେ ବି ମଧ୍ୟ ଆମନ୍ତ୍ରଣ ଜଣାଇଥିଲେ। ତଥା ରଘୁରାଜପୁରର ଭକ୍ତମାନଙ୍କ ସହିତ ବହୁତ ସମ୍ପର୍କ ପିଲାବେଳୁ ରହିଆସିଛି। ତେବେ ଅକିଞ୍ଚନକୁ ଏଠି ଦୁଇ ପଦ କଥା କହିବାର ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ରଘୁରାଜପୁର ଭକ୍ତ ଗୋଷ୍ଠୀ ନିକଟରେ ଜଣାଇ ମୁଁ ମୋର କଥାବସ୍ତୁକୁ ଯାଉଛି। କାରଣ ମୋ ଭଳି ଗୋଟେ ଅଜ୍ଞ ପାଠଶାଠ ନ ପଢ଼ିଥିବା ମୋର ତ ସବୁ ଗୁରୁଠାରୁ ଆହୁରି ଗୁରୁ ବସିଛନ୍ତି ଦୀନକୃଷ୍ଣ ମହାନ୍ତି ମହୋଦୟ, ଯାହାଙ୍କ ବାସନ ମାଜୁଥିଲେ, ଯାହାଙ୍କ ଲୁଗା କାଚୁଥିଲେ, ତାଙ୍କରି ପାଖରେ ଜୀବନ ଆରମ୍ଭ ହେଇଥିଲା। ସିଏ ଆଜି ବସିଛନ୍ତି। ଅଭୟ କଣ କହିବ ଶୁଣିବ। ଅହୋ ଭାଗ୍ୟ ହେ ଗୁରୁଦେବ, ଯଦି ଏହା ସତ୍ୟ, ଆପଣଙ୍କ ଇଚ୍ଛାରେ ମୂକ କଥା କହେ, ଆପଣଙ୍କ ଇଚ୍ଛାରେ ଯଦି ପଙ୍ଗୁ ଲଙ୍ଘିକିରି ପାରେ, ଆପଣଙ୍କ ଇଚ୍ଛାରେ ଯଦି ଏ ଜଗତ ଚରାଚର ହଉଛି, ଆପଣଙ୍କ ଇଚ୍ଛାରେ ଅଭୟ କଥା କହିବ। ହେ ଗୁରୁଦେବ, ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ। ଏଇ ମାତ୍ର ଜୀବନର ସାରସ୍ୱତକୁ ତୁମରି ଚରଣ କମଳରେ ଅର୍ପଣ କରି ହେ ଗୁରୁଦେବ, ଦୁଇ ପଦ କଥା ତମରି ଭାବକୁ ତମେ ହିଁ ଦିଅ। ତମ ଭାବ କିଏ ଯେ ମଣିଷ ତିଆରି କରିଦେଇ ପାରିବ କେବେ ସମ୍ଭବ ନୁହଁ। ତୁମ ଇଚ୍ଛାକୁ ତୁମେ ହିଁ ପ୍ରକଟ କରାଅ ଆଉ ତୁମ ଭାବକୁ ତୁମେ ହିଁ ପ୍ରକାଶ କର। ତୁମ୍ଭ ଖେଳ ସିନା ତୁମ୍ଭଙ୍କୁ ଗୋଚର, କିଏ ସେ ଜାଣିବ ବିଶ୍ୱ ଚରାଚର। ଇଏ ବିଶ୍ୱରେ କିଏ ଅଛି ଆପଣଙ୍କ ଇଚ୍ଛାକୁ ବୁଝିବା ପାଇଁ? ଇଚ୍ଛା ମୋର ନୁହେଁ, ଇଚ୍ଛା ତୁମର, ତୁମେ ସାମନ୍ତ ମୁଁ ସେବକ ତୋର। ଏଇ ପ୍ରାର୍ଥନା ଚରଣ କମଳ ରଖି ଦୁଇ ପଦ କଥା ଆପଣମାନଙ୍କ ପାଖରେ ଉପସ୍ଥିତ କରିବି ବୋଲି ଆଶା କରୁଛି। ଇଚ୍ଛାମୟୀଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର। ସାଧୁ ସନ୍ଥ ମହାତ୍ମା ହରିଭକ୍ତ ମାନେ ପ୍ରଥମ ସ୍ତରରେ ଆସି ମଞ୍ଚରେ ପହଞ୍ଚିବା ସମୟରେ ସାଧୁ ସଙ୍ଗ କଥା ଚାଲିଥିଲା। ପୂଜ୍ୟ ପ୍ରଜ୍ଞାନନ୍ଦ ମହାରାଜ କହୁଥିଲେ ସାଧୁ, ଏବଂ ଏଠି ଆମର ପାର୍ଥସାରଥୀ ମହୋଦୟ ସେ ବି ସାଧୁ ସଙ୍ଗରୁ କଥା ଆରମ୍ଭ କଲେ। ଦଣ୍ଡେ ନିମିଷେ ଲେସେ ସାଧୁ ସଙ୍ଗ କଣ ଆଉ ସାଧୁ କଣ, ସଙ୍ଗ କଣ? ବର୍ତ୍ତମାନ ଗୋଟେ ବିପର୍ଯ୍ୟୟର ସମୟ, ସାଧୁ ଅବହେଳିତ, ସାଧୁ ସମାଜରେ ସମାଲୋଚିତ, ସାଧୁ ବର୍ତ୍ତମାନ ଘୃଣିତ। ଯୋଉଠିକି ଯିବ ସାଧୁମାନଙ୍କ ଉପରେ ଆବର୍ଜନା ପଡୁଛି ସବୁ। ସାଧୁ ସଙ୍ଗ କଣ ହବ? ବର୍ତ୍ତମାନ ସମସ୍ୟାଟା ସେଇଠି ପଡିଯାଇଛି। ସାଧୁ କଣ, ସଙ୍ଗ କଣ? ସଙ୍ଗ କରୁଥିବା ଲୋକ କଣ, ସାଧୁ କଣ? ବାବା ସାଧୁମାନଙ୍କ ଉପରେ ଗୋଟେ ସୁନ୍ଦର କଥା କହିଛନ୍ତି। କହିଲେ ଆରେ କଳିଯୁଗରେ ସାଧୁ କିଛି ଚିହ୍ନି ହବ ନା, ସାଧୁଙ୍କୁ ଚିହ୍ନିବା ଭଳିଆ ଆଖି ଆମର ବି ନାହିଁ। ସାଧୁ ତାଙ୍କୁ ହିଁ କୁହାଯିବ ଯାହାଙ୍କର ସାନ୍ନିଧ୍ୟରେ ବସିଗଲେ କୃଷ୍ଣଙ୍କ କଥା ମନେ ପଡ଼ିଯିବ, ଯାହାଙ୍କର ବଚନରେ ତମ ଭିତରେ ଭକ୍ତି ଗଦଗଦ ହେଇ ଉଠିବ। ତମେ ଜାଣିବ ସେଟା ଯିଏ ହେଇଥାଉ, ପାଗଳଟା ବି ହେଇଥାଉ, ରାସ୍ତା କଡ଼ରେ ଶୋଇଥାଉ, ଛିଣ୍ଡା ଲୁଗା ପିନ୍ଧିଥାଉ, ଆଡ଼ି ପାଣ କୁଣ୍ଡଳା ଯାହା ହେଇଥାଉ, ସେ ହିଁ ତମ ପାଇଁ ସାଧୁ। ଯାହାର ଭାବରେ, ଯାହାର କଥାରେ, ଯାହାର ଦର୍ଶନରେ ହୃଦୟରେ କୃଷ୍ଣ ଭକ୍ତି ଜାଗ୍ରତ ହୁଏ, ତାକୁ ହିଁ ସାଧୁ କୁହାଯାଏ। ସାଧୁ ତାର କଣ ହେଲା ମୋର ସେଥିରେ କଣ ବୁଝିବାର ଅଛି? ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ କହିଲେ ମୁଁ ସବୁ ପ୍ରକାର ପାପରୁ ତମକୁ ଉଦ୍ଧାର କରିଦେଇ ପାରିବି। ତୁ କେତେଟା ମଣିଷ ମାରିକି ଆସିବା, କେତେ ନାରୀ ନିର୍ଯାତନା କରିକି ଆସିବା, କଣ କହିଲେ ଆଜ୍ଞା? ତେଣୁ ତୁ ଯେତେ ପାପ ଅଛି ପୃଥିବୀରେ କରିକିରି ଆ, ମୋ ପାଖରେ ଏମିତି ଗୋଟେ ପାଣି ଅଛି, ମୁଁ ଢାଳି ଦେବି, ସେ ସବୁ ଧୋଇ ହେଇଯିବ। କହିଲା ଗୋଟାଏ ପାପକୁ ବାପ ମୁଁ ଆଉ ଧୋଇ ପାରିବିନି। କହିଲା ଏମିତି ଗୋଟେ ପାପ ଅଛି, ତାକୁ ମୋ ପାଖରେ ଆଉ ବଳ ନାହିଁ କି ପାଣି ନାହିଁ କି କୌଣସି ପ୍ରକାର ଯନ୍ତ୍ର ନାହିଁ ତାକୁ ସଫା କରିବା ପାଇଁ। ଆଉ ଯେତିକି ପ୍ରକାର ପାପ କହିଲା ସବାର ଉଦ୍ଧାରିବେ ନା ଆମେ ଗୌରାଙ୍ଗ ସୁନ୍ଦର ବ୍ୟତିରେ ବୈଷ୍ଣବ ନିନ୍ଦୁକ ଦୁରାଚାର। ଆମର ତ ରାତି ପାଇଲେ ବାଜି ସମାଲୋଚନା ଚାଲିଲା, ଇଏ ବାବାଜୀ ଏମିତି କଲେ, ସିଏ ବାବାଜୀ ସେମିତି କଲେ, ଆରେ ସିଏ ଏମିତି କରିଦେଲା, ସିଏ ତା ରାତି ପାଇଲେ ଭକ୍ତି ସଂସ୍କୃତିରେ ଖାଲି ଆମ ପରମ୍ପରା କଥା କହୁନି, ଇଏ ବର୍ତ୍ତମାନ ଭାରତୀୟ ପରମ୍ପରାରେ ସାଧୁମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅମର୍ଯ୍ୟାଦିତ ଅବସ୍ଥାରେ ଅଛନ୍ତି। ତେଣୁ ସାଧୁ ଯେ ମଳୟ ପବନ କହିଦବା, ସାଧୁ ସଙ୍ଗ କର କହିବା, ସବୁ କଥା ଆମେ କହୁଛୁ।